ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଶ୍ରୀଲଙ୍କାରେ ଧ୍ୱଂସର ତାଣ୍ଡବ ଲୀଳା। ଆତ୍ମଘାତୀ ବିସ୍ଫୋରଣରେ 156 ଜଣଙ୍କ ମୃତ୍ୟୁ, 300ରୁ ଅଧିକ ଆହତ। ବିସ୍ଫୋରଣ ପଛରେ ମୁସଲିମ ସଂଗଠନର ହାତ ଥିବା ସନ୍ଦେହ। ନିର୍ବାଚନ ପ୍ରଚାର ବେଳେ ଜଳିଗଲା ଗାଡ଼ି। ଲୋକସଭା ସ୍ୱାଧୀନ ପ୍ରାର୍ଥୀ ରାମଚନ୍ଦ୍ର ହାଁସଦାଙ୍କ ଚାଲିଥିଲା ପ୍ରଚାର। ଜେନେରେଟରରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ମାଲକାନଗିରି ଜିଲ୍ଲାରେ ପଇଡ଼ ପିଇବା ବାହାନାରେ ଫେରାର ହୋଇଗଲା କଏଦୀ। ଡାକ୍ତରଖାନାରୁ ଜେଲକୁ ଫେରିବା ବେଳେ ମାରିଲା ଚମ୍ପଟ। ଅସୁସ୍ଥ ଥିବାରୁ ମେଡିକାଲ ଯାଇଥିଲା ବିଚାରାଧୀନ କଏଦୀ। ଗଞ୍ଜାମରେ ପୁଣି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। କିଛିଦିନ ଆଗରୁ ନିର୍ବାଚନ ହିଂସାକୁ ନେଇ ଦୁଇ ଜଣଙ୍କୁ ହୋଇଥିଲା ହତ୍ୟା। ଆଇପିଏଲ୍ ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ 12 ଲକ୍ଷ ଟଙ୍କାର ଜରିମାନା। ସ୍ଲୋ ଓଭର ରେଟ୍ ପାଇଁ ଜରିମାନା କରାଗଲା। କିଙ୍ଗସ୍ 11 ଟିମ୍ର ଅଧିନାୟକ ଅଛନ୍ତି ଆର୍ ଅଶ୍ୱିନ। ଶ୍ରୀଲଙ୍କାରେ ଧ୍ୱଂସର ତାଣ୍ଡବ। ସିରିଏଲ ବୋମା ବିସ୍ଫୋରଣରେ ଥରିଲା କଲମ୍ବୋ। ଶତାଧିକ ଲୋକଙ୍କ ମୃତ୍ୟୁ ହେବା ସହ ଆହତ ହୋଇଛନ୍ତି ଅନେକ। ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ଆଜି ହୋଇଛି ବଡ଼ ଆତ୍ମଘାତୀ ଆକ୍ରମଣ। କଲମ୍ବୋର ଛଅଟି ସ୍ଥାନରେ ବିସ୍ଫୋରଣ ହୋଇଛି। ଏଥିରେ ମୃତ୍ୟୁ ସଂଖ୍ୟା 156ରେ ପହଞ୍ଚିଥିବା ବେଳେ 400ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 9 ଜଣ ବିଦେଶୀ ନାଗରିକ ଥିବା ମଧ୍ୟ ସୂଚନା ମିଳିଛି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ତିନିଟି ଚର୍ଚ୍ଚ ଏବଂ ତିନିଟି ହୋଟେଲରେ ଏହି ବିସ୍ଫୋରଣ ହୋଇଛି। ସହର ଭିତରେ ଥିବା ଗୋଟିଏ ଚର୍ଚ୍ଚ ଓ ତିନୋଟି ହୋଟେଲ ସହିତ ସହର ବାହାରେ ଥିବା ଦୁଇଟି ଚର୍ଚ୍ଚରେ ଏହି ବିସ୍ଫୋରଣ ହୋଇଛି। ଚର୍ଚ୍ଚଗୁଡ଼ିକରେ ଇଷ୍ଟର ପର୍ବ ପାଳନ କରାଯାଉଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ଶ୍ରୀଲଙ୍କା ପୋଲିସ ମୁଖପାତ୍ରଙ୍କ ସୂଚନା ଅନୁଯାୟୀ, କଲମ୍ବୋ ସ୍ଥିତ ସେଣ୍ଟ ଏନ୍ଥୋନି, ପଶ୍ଚିମ ଉପକୂଳବର୍ତ୍ତୀ ସହର ନେଗେମ୍ବୋ ସ୍ଥିତ ସେଣ୍ଟ ସେବାଷ୍ଟିଆନ ଚର୍ଚ୍ଚ ଏବଂ ବଟ୍ଟିକଲୋଆର ଏକ ଚର୍ଚ୍ଚରେ ବିସ୍ଫୋରଣ ହୋଇଛି। ଅନ୍ୟ ତିନିଟି ବିସ୍ଫୋରଣ ପଞ୍ଚତାରକା ହୋଟେଲ ସଙ୍ଗ୍ରିଲା, ଦ ସିନାମୋନ ଗ୍ରାଣ୍ଡ ଏବଂ ଦ କିଙ୍ଗସବରୀରେ ହୋଇଛି। ଆହତମାନଙ୍କୁ କଲମ୍ବୋ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଷ୍ଟର ପାଇଁ ଚର୍ଚ୍ଚଗୁଡ଼ିକରେ ପ୍ରାର୍ଥନା କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ହୋଇଥିଲା ଆତ୍ମଘାତୀ ବୋମା ବିସ୍ଫୋରଣ। ଏହି ଘଟଣା ପରେ ଦେଶବାସୀଙ୍କୁ ଶାନ୍ତି ରକ୍ଷା ପାଇଁ ଅପିଲ କରିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା। ଏହି ଘଟଣାରେ ସେ ମର୍ମାହତ ବୋଲି କହିବା ସହ ଜରୁରୀ ବୈଠକ ଡକାଇଥିଲେ। ସୁରକ୍ଷାକର୍ମୀମାନଙ୍କୁ ସମସ୍ତ ଜରୁରୀକାଳୀନ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ସିରିସେନା। ତେବେ ଏହି ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ରହିଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। କାରଣ ଏଯାଏ କୌଣସି ଆତଙ୍କୀ ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ଆକ୍ରମଣ ସ୍ଥଳଗୁଡ଼ିକୁ ସୁରକ୍ଷାକର୍ମୀମାନେ କବ୍ଜାକୁ ନେଇ ଛାନଭିନ ଜାରି ରଖିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆତ୍ମଘାତୀ ଆକ୍ରମଣ ନେଇ ଶ୍ରୀଲଙ୍କା ପୋଲିସ ପାଖରେ ପୂର୍ବରୁ ଗୁଇନ୍ଦା ସୂଚନା ରହିଥିଲା। ପ୍ରାୟ 10 ଦିନ ପୂର୍ବରୁ ଶ୍ରୀଲଙ୍କା ପୋଲିସ ମୁଖପାତ୍ର ଏକ ବଡ଼ ଆକ୍ରମଣ ହେବ ବୋଲି ଗୁଇନ୍ଦା ସୂଚନା ଥିବା କହିଥିଲେ। ଏପରିକି ଏହା ମଧ୍ୟ ସୂଚନା ରହିଥିଲା, ଫିଦାଇନ ଗୋଷ୍ଠୀ ପକ୍ଷରୁ ଦେଶର ପ୍ରମୁଖ ଚର୍ଚ୍ଚଗୁଡ଼ିକୁ ଟାର୍ଗେଟ କରାଯାଇପାରେ। ପୋଲିସ ପ୍ରମୁଖ ପୁଜୁଥ ଜୟସୁନ୍ଦର ଗତ 11 ତାରିଖରେ ଦେଶର ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଏ ସମ୍ପର୍କରେ ସତର୍କ କରାଇ ଦେଇଥିଲେ। ନ୍ୟାସନାଲ ତୌହିଦ ସମାଜ ବା ଏନ୍ଟିଜେ ନାମକ ସଂଗଠନ ଶ୍ରୀଲଙ୍କାର ପ୍ରମୁଖ ଚର୍ଚ୍ଚଗୁଡ଼ିକ ଉପରେ ଆକ୍ରମଣ କରିପାରେ ବୋଲି ଗୁଇନ୍ଦା ସୂଚନା ରହିଥିଲା। ଏହାସହ କଲମ୍ବୋ ସ୍ଥିତ ଭାରତୀୟ ଦୂତାବାସ ମଧ୍ୟ ଏହି ସଂଗଠନର ଟାର୍ଗେଟରେ ରହିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏନ୍ଟିଜେ ହେଉଛି ଏକ କଠୋରପନ୍ଥୀ ମୁସଲିମ ସଂଗଠନ। ଗତବର୍ଷ କିଛି ବୌଦ୍ଧ ଧର୍ମସ୍ଥଳଗୁଡ଼ିକ ଉପରେ ମଧ୍ୟ ଏହି ସଂଗଠନ ଆକ୍ରମଣ କରିବା ନେଇ ଚର୍ଚ୍ଚା ହୋଇଥିଲା। Bureau report, DTV Odia. Bahujan Samaj party supremo Mayawati କହିଛନ୍ତି ଯେ ସମାଜବାଦୀ ପାର୍ଟିର ଦଳୀୟ ନେତା ଏବଂ କର୍ମୀ ତାଙ୍କ ଦଳର ନେତା ଏବଂ କର୍ମୀଙ୍କଠାରୁ ଅନେକ କିଛି ଶିଖିବା ଉଚିତ। ଗତକାଲି ଉତ୍ତରପ୍ରଦେଶର ରାମପୁରଠାରେ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ଓ ରାଷ୍ଟ୍ରୀୟ ଲୋକଦଳ ମେଣ୍ଟର ବରିଷ୍ଠ ନେତାମାନେ ଏକ ମିଳିତ ସମାବେଶ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ପରେ ଫିରୋଜାବାଦଠାରେ ଏକ ସଭାରେ ଉଦ୍ବୋଧନ ଦେଇ ବିଏସ୍ପି ସୁପ୍ରିମୋ ମାୟାବତୀ କହିଛନ୍ତି ଯେ ବିଏସ୍ପିର କର୍ମୀମାନେ ଅତି ନିଷ୍ଠାପର ଏବଂ ସେମାନେ ଦଳ ପାଇଁ ଜୀବନ ଦେଇପାରନ୍ତି। ପରେ ରାଗିଯାଇ ମାୟାବତୀ କହିଥିଲେ, ଆପଣମାନେ କେବଳ ସ୍ଲୋଗାନ ଓ ଚିତ୍କାର କରୁଛନ୍ତି। ସମାଜବାଦୀ ପାର୍ଟିର କର୍ମକର୍ତ୍ତାମାନଙ୍କୁ ବହୁଜନ ସମାଜ ପାର୍ଟିର କର୍ମୀଙ୍କଠାରୁ ବହୁତ କିଛି ଶିଖିବାର ଅଛି ବୋଲି ମାୟାବତୀ କହିଛନ୍ତି। Bureau report, DTV Odia. କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ଟିପ୍ପଣୀ କରି କହିଛନ୍ତି, ରାହୁଲ କୌଣସି ପଡ଼ୋଶୀ ଦେଶରୁ ଆଗାମୀ ନିର୍ବାଚନ ଲଢ଼ିବେ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଯେଉଁ ଦୁଇଟି ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି, ସେଠାରୁ ତାଙ୍କର ହାରିବା ନିଶ୍ଚିତ। ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ଆମେଥି ଓ କେରଳର ୱାୟନାଡରୁ ପରାଜିତ ହେବେ ବୋଲି ସେ କହିଛନ୍ତି। ପୀୟୁଷ ଗୋଏଲ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏଥର ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିବେ। ଠିକ୍ ସେହିପରି ୱାୟନାଡରୁ ମଧ୍ୟ ରାହୁଲଙ୍କ ପରାଜୟ ସୁନିଶ୍ଚିତ। ରାହୁଲଙ୍କ ଭିତରେ ବାମ ଦଳଙ୍କ ବିରୋଧରେ ମୁହଁ ଖୋଲିବାର ସାହସ ନାହିଁ। ପୀୟୁଷ ଗୋଏଲ ଆହୁରି ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀ ଯେତେବେଳେ ଜାଣିପାରିଲେ ଯେ ସେ ଆମେଥିରୁ ହାରିବେ, ସେତେବେଳେ ପରାଜୟ ଭୟରେ ୱାୟନାଡ ଚାଲିଯାଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ୱାୟନାଡରେ ପ୍ରାର୍ଥୀପତ୍ର ଦାଖଲ କରିବା ଅବସରରେ କହିଥିଲେ ଯେ ରାହୁଲ ଗାନ୍ଧୀ ବାମ ଦଳ ବିପକ୍ଷରେ ଗୋଟିଏ ବି ଶବ୍ଦ କହିବେ ନାହିଁ। Bureau report, DTV Odia. Balasore ଜିଲ୍ଲାରେ ନିର୍ବାଚନ ପୂର୍ବରୁ ଜୋରସୋରରେ ଗାଡ଼ି ଯାଞ୍ଚ ଚାଲିଛି। ମାଜିଷ୍ଟ୍ରେଟଙ୍କ ଦ୍ୱାରା ପ୍ରତି ନିର୍ବାଚନ ମଣ୍ଡଳୀରେ ରାସ୍ତାରେ ଯାଉଥିବା ଯାନବାହନକୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଇକ୍ରେ ଯାଉଥିବା ଲୋକମାନଙ୍କଠାରୁ ଆରମ୍ଭ କରି ପ୍ରଚାର ଗାଡ଼ି ଓ କାରକୁ ଚେକିଂ କରାଯାଉଛି। ତେବେ ବାରମ୍ବାର ସବୁ ଗାଡ଼ି ଚେକିଂ ହେବାରୁ ସାଧାରଣ ଲୋକେ ବହୁତ ଅସୁବିଧା ଭୋଗୁଥିବା କହିଛନ୍ତି। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଧରଣୀଧରଙ୍କ କାର କଟକ ମହାନଦୀ ପୋଲ ଉପରେ ଯାଉଥିବା ବେଳେ ଏକ ମାଲବାହୀ ଟ୍ରକ୍ ସହ ଧକ୍କା ହୋଇଥିଲା। ତେବେ ଗାଡ଼ିଟି ଦୁର୍ଘଟଣାରେ ନଷ୍ଟ ହୋଇଥିବା ବେଳେ ଧରଣୀଧର ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଜଗତପୁର ଥାନାରେ ଧରଣୀଧର ଏତଲା ଦେଇଛନ୍ତି।
ସେ ଗାଡ଼ି ମହାନଦୀ ପୋଲ ପାଖରେ, ମହାନଦୀ ପୋଲ ୱାନ୍ ସାଇଡ଼୍ରେ ଅପରପକ୍ଷରୁ ଆସୁଥିବା ଗୋଟେ ଟ୍ରକ୍ ହାଇ ସ୍ପିଡ଼ରେ ତାକୁ ସାଇଡ଼୍ ମାରିକି, ସାଇଡ଼୍ ମାରିଲା ବେଳେ ସେ ଗାଡ଼ି ଭାରସାମ୍ୟ ହରାଇକି କୌଣସି ପୋଲ ଉପରେ ମାରିକି କ୍ଷତିଗ୍ରସ୍ତ ହୋଇଛି ଏବଂ ଗାଡ଼ି
ଆପଣ କ'ଣ ଭାବୁଛନ୍ତି କି ଯେ
ତେଣୁ ଯେହେତୁ ମୁଁ ସବୁଦିନ ସେ ବାଟ ଯିବା ଆସିବା କରୁଛି, ଏବେ ରଙ୍ଗ ସାଇଡ଼୍ରେ ଗାଡ଼ି ଦେଖିନି। ମୁଁ ରାତିରେ ଏମିତି ଏକ ଆକ୍ସିଡେଣ୍ଟ ହେଲା, ସେ ସମ୍ପର୍କରେ ମୁଁ ସଙ୍ଗେ ସଙ୍ଗେ ସମ୍ବଲପୁର ଯାତ୍ରାରେ ମଧ୍ୟ ମୁଁ ଘଟଣାସ୍ଥଳରେ ତାଙ୍କୁ ଲିଖିତ ଏତଲା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି। ତଦନ୍ତ ହେବ, ସେଥିରେ ଗାଡ଼ି ତାର କାହିଁକି ରଙ୍ଗ ସାଇଡ଼୍ ଆସୁଥିଲା ବା କ'ଣ ପାଇଁ ସେ।
ପୋଲିସ ଏହି ଘଟଣାରେ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। କଟକରୁ ଏମ୍ଡି ଜାଭେଦ, ଡିଟିଭି ଓଡ଼ିଆ। ନିର୍ବାଚନ ପାଇଁ ମଇଦାନରେ ପ୍ରାର୍ଥୀ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ତେବେ ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ପ୍ରଚାର ଗାଡ଼ିରେ ନିଆଁ ଲାଗିଯାଇଛି। ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ବିଜେଡିରୁ ସାଂସଦ ଥିଲେ। ଦଳୀୟ ଟିକେଟ୍ ନ ପାଇ ରାମଚନ୍ଦ୍ର ସାରସକଣା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ଆଜି ସେ ପ୍ରଚାର କରୁଥିବା ସମୟରେ ହଠାତ୍ ତାଙ୍କ ଗାଡ଼ିରେ ନିଆଁ ଲାଗିଯାଇଛି। 49 ନମ୍ବର ଜାତୀୟ ରାଜପଥ ଜଲଦା ନିକଟରେ ପ୍ରଚାର ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ପ୍ରଚାର ପାଇଁ ଗାଡ଼ିରେ ଲଦାଯାଇଥିବା ଜେନେରେଟରରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପ୍ରଚାର ଗାଡ଼ିର ଡ୍ରାଇଭର ଗାଡ଼ିରେ ନିଆଁ ଲାଗିଥିବା ଦେଖି ଗାଡ଼ିଟିକୁ ରାସ୍ତା କଡ଼ରେ ଅଟକାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳିଯିବାରୁ ବର୍ତ୍ତି ଯାଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ଜେଲ୍ରୁ ଚିକିତ୍ସା ପାଇଁ ଡାକ୍ତରଖାନା ଯାଇ ଫେରୁଥିବା ବେଳେ ଚମ୍ପଟ ମାରିଛି ଜଣେ ବିଚାରାଧୀନ କଏଦୀ। ଏହି ଘଟଣା ଘଟିଛି ମାଲକାନଗିରିରେ। ଚମ୍ପଟ ମାରିଥିବା ବିଚାରାଧୀନ କଏଦୀଙ୍କ ନାଁ ରାଜୁ ବରେଇ। ଗଞ୍ଜେଇ କାରବାର ସହିତ ଜଡ଼ିତ ଏକ ମାମଲାରେ ଗିରଫ ହୋଇ ରାଜୁ ଜେଲ୍ରେ ଥିଲା। କିଛିଦିନ ହେବ ତା ଦେହ ଅସୁସ୍ଥ ରହୁଥିଲା। ଗତକାଲି ସେ ହଠାତ୍ ଅଧିକ ଅସୁସ୍ଥ ଅନୁଭବ କରିଥିଲା। ତେଣୁ ଜେଲ୍ କର୍ମଚାରୀମାନେ ତାକୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରୁ ଫେରିବା ବାଟରେ ରାଜୁ ପଇଡ଼ ପିଇବ ବୋଲି କହିଥିଲା। ତେବେ କର୍ମଚାରୀମାନେ ପଇଡ଼ ନେଇ ଆସିବା ଭିତରେ ସେ ଗାଡ଼ିରୁ ଚମ୍ପଟ ମାରିଥିଲା। Bureau report, DTV Odia. ପୁଣି ଗଞ୍ଜାମରେ ହତ୍ୟାକାଣ୍ଡ। ସପ୍ତାହେ ଭିତରେ ତିନୋଟି ହତ୍ୟାକାଣ୍ଡ ଘଟିଥିବା ନେଇ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନିର୍ବାଚନିକ ହିଂସାକୁ ନେଇ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଥିବା ବେଳେ ପୁଣି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଆଉ ଏକ ହତ୍ୟାକାଣ୍ଡ। ଘଟଣାଟି ଘଟିଛି ଗୋପାଳପୁର ଥାନା ଅନ୍ତର୍ଗତ ବଡ଼ଗୁମୁଳା ଗ୍ରାମରେ। ସୂଚନା ଅନୁସାରେ ଗୋପାଳପୁର ଥାନା ଅନ୍ତର୍ଗତ ବଡ଼ଗୁମୁଳା ଗ୍ରାମରେ ଦଣ୍ଡନାଚକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଗତ 5 ଦିନ ତଳେ ଗ୍ରାମରେ ବୋମାମାଡ଼ ମଧ୍ୟ ହୋଇଥିଲା। ତେବେ ପୁଣି ଥରେ ସୁଶାନ୍ତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ବୋମାମାଡ଼ କରିଥିଲେ। ବୋମାମାଡ଼ ହେବାରୁ ଘଟଣାସ୍ଥଳରେ ହିଁ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ମହାଦେବପଡ଼ାର ରୋହିଣୀ ନାୟକ ନାମକ ଜଣେ ଝିଅ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।
ସାମାନ୍ୟ ଚପଲ କିଣିବା ପାଇଁ ରୋହିଣୀ ବାପାଙ୍କ ନିକଟରେ ଜିଦ୍ ଧରିଥିଲା। ହେଲେ ବାପା କେତନ ନାୟକ ଏହାକୁ ନେଇ ଗାଳି କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରୋହିଣୀ ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ପୋଲିସ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଭବାନୀପାଟଣାରୁ ଭାଗୀରଥୀ ଚୌଧୁରୀ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାମାକ୍ଷାନଗର କଲେଜରେ ଅଫିସରମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ନିର୍ଭୁଲ ଭାବରେ କିପରି ଭିଭିପାଟ୍ ଓ ଇଭିଏମ୍ ମେସିନ୍କୁ ବ୍ୟବହାର କରିବା ଓ କୌଣସି ପ୍ରକାରେ ତ୍ରୁଟି ଦେଖାଗଲେ କିପରି ସମାଧାନ କରିବା, ସେ ବାବଦରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ସମେତ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ବିସ୍ତୃତ ଆଲୋଚନା କରିଥିଲେ।
ଆମର ପ୍ରିପାରେସନ୍ ଇଲେକ୍ସନ୍ସ ପାଇଁ ଥର୍ଡ ଫେଜ୍ ଆପଣ ସମସ୍ତେ ଜାଣିଛନ୍ତି, 23 ତାରିଖ ଆମର ଭୋଟିଂ ହେବାକୁ ଯାଉଛି। ସେଇ ମଧ୍ୟରେ ଆମର ଯେତିକି ପ୍ରିପାରେସନ୍ କାମାକ୍ଷାନଗର ପରଜଙ୍ଗ କନଷ୍ଟିଟ୍ୟୁଏନ୍ସିକୁ ନେଇକି ଯେଉଁ ଡିସ୍କସନ୍ କରିବାର ଥିଲା, ଫିଡ଼ବ୍ୟାକ୍ ନେବାର ଥିଲା और ଯେତିକି ଲାଷ୍ଟ ମିନିଟ୍ ଇନଷ୍ଟ୍ରକ୍ସନ୍ସ ଆମକୁ ଯେଉଁ ଆମେ ପାଉଛୁ ଇଲେକ୍ସନ୍ କମିଶନରୁ, ସେ ସବୁ ଆମେ ଡିସ୍କସନ୍ କରିବାକୁ ଆମେ ଆଜି ଏ ଆମର କାମାକ୍ଷାନଗର କଲେଜରେ ଆମେ ବସିଛୁ। ସବୁ ସେକ୍ଟର ଅଫିସର ମାନେ ଅଛନ୍ତି, all tehsildar, BDOs, returning officers and all senior officers, ADM, PD ସମସ୍ତେ ଅଛୁ ଆମେ। ସବୁ ପ୍ରକାର arrangement, machine arrangement, polling party arrangement, police arrangement, ସବୁ କଥାକୁ ଆମେ ଡିସ୍କସନ୍ କରୁଛୁ ଆଣ୍ଡ we will ensure କି ଆମର 23 ତାରିଖ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ଆମେ ଶାନ୍ତି ଶୃଙ୍ଖଳାରେ, ଫେୟାର, ଟ୍ରାନ୍ସପାରେଣ୍ଟ ଆଣ୍ଡ ନ୍ୟୁଟ୍ରାଲ ଭାବରେ ଆମେ କେମିତି କମ୍ପ୍ଲିସନ୍ କରିପାରିବ, ସେ ଆକର୍ଡିଂଲି ସବୁ ପ୍ରକ୍ରିୟାକୁ ଆମେ ଚେଷ୍ଟା କରୁଛୁ ରେଡିନେସ୍ରେ ରଖିବା।
କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀଙ୍କ 109ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଯୋଗ ଦେଇଥିଲେ।
ସେ ଆମର ଡକ୍ଟର ସଦାଶିବ ତ୍ରିପାଠୀ, ଯିଏକି ଆମର ଅବିଭକ୍ତ କୋରାପୁଟ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେ ଜନ୍ମଗ୍ରହଣ କରିଥିଲେ। ଜମିଦାର ପରିବାର ଜନ୍ମ ହୋଇ ମଧ୍ୟ ତାଙ୍କ ସରଳ ନିରାଡ଼ମ୍ବର ଜୀବନ ଏବଂ ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ସଂଗ୍ରାମ ଆଉ ପରବର୍ତ୍ତୀ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ମଧ୍ୟ ସେ ସରଳ ଭାବରେ ରାଜ୍ୟ ସରକାରଙ୍କର ରାଜସ୍ୱ ମନ୍ତ୍ରୀ ଭାବରେ 12 ବର୍ଷ କାମ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ 2 ବର୍ଷ ତୁଲେଇଛନ୍ତି।
ଏହି ଅବସରରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସଦାଶିବଙ୍କ ବାବଦରେ କହିଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଟିମ୍ର କ୍ୟାପ୍ଟେନ୍ ରବିଚନ୍ଦ୍ରନ ଅଶ୍ୱିନଙ୍କ ଉପରେ ସ୍ଲୋ ଓଭର ରେଟ୍ ପାଇଁ ଜୋରିମାନା ଲଗାଯାଇଛି। ଜୋରିମାନା ସ୍ୱରୂପ ଅଶ୍ୱିନଙ୍କ ମ୍ୟାଚ୍ ଫିର 12 ଲକ୍ଷ ଟଙ୍କା କାଟି ନିଆଯାଇଛି। ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟ ଅନୁଯାୟୀ ତାଙ୍କର ଏହା ପ୍ରଥମ ଅପରାଧ ଏବଂ ଏହି କାରଣରୁ ତାଙ୍କ ଉପରେ କେବଳ 12 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଛି। ଏହା ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ଅଧିନାୟକ ବିରାଟ କୋହଲି, ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଓ ରାଜସ୍ଥାନ ରୟାଲ୍ସର ପୂର୍ବତନ ଅଧିନାୟକ ଆଜିଙ୍କ୍ୟ ରାହାଣେଙ୍କ ଉପରେ ମଧ୍ୟ ସ୍ଲୋ ଓଭର ରେଟ୍ ଯୋଗୁଁ 12 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଥିଲା। ସୂଚନାଯୋଗ୍ୟ, ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ଅଧିନାୟକ ଶ୍ରେୟସ ଆୟର ଓ ଶିଖର ଧୱନଙ୍କ ଅର୍ଦ୍ଧଶତକ ବଳରେ ଦିଲ୍ଲୀ କ୍ୟାପିଟାଲ୍ସ 5 ୱିକେଟ୍ରେ ପଞ୍ଜାବକୁ ପରାସ୍ତ କରିଥିଲା। ଏହି ପରାଜୟ ସହ ପଞ୍ଜାବ ଚତୁର୍ଥ ସ୍ଥାନକୁ ଖସିଆସିଛି। ଚଳିତ ଆଇପିଏଲ୍ର ପ୍ଲେ ଅଫ୍ରେ ସ୍ଥାନ ହାସଲ କରିବାକୁ ହେଲେ ପଞ୍ଜାବକୁ ବାକି ମ୍ୟାଚ୍ଗୁଡ଼ିକରେ ବିଜୟ ହାସଲ କରିବାକୁ ପଡ଼ିବ। ଆସନ୍ତା 24 ତାରିଖରେ ପଞ୍ଜାବ ତାର ପରବର୍ତ୍ତୀ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଶ୍ରୀଲଙ୍କାରେ ଧ୍ୱଂସର ତାଣ୍ଡବ ଲୀଳା। ଆତ୍ମଘାତୀ ବିସ୍ଫୋରଣରେ 156 ଜଣଙ୍କ ମୃତ୍ୟୁ, 300ରୁ ଅଧିକ ଆହତ। ବିସ୍ଫୋରଣ ପଛରେ ମୁସଲିମ ସଂଗଠନର ହାତ ଥିବା ସନ୍ଦେହ। ନିର୍ବାଚନ ପ୍ରଚାର ବେଳେ ଜଳିଗଲା ଗାଡ଼ି। ଲୋକସଭା ସ୍ୱାଧୀନ ପ୍ରାର୍ଥୀ ରାମଚନ୍ଦ୍ର ହାଁସଦାଙ୍କ ଚାଲିଥିଲା ପ୍ରଚାର। ଜେନେରେଟରରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ମାଲକାନଗିରି ଜିଲ୍ଲାରେ ପଇଡ଼ ପିଇବା ବାହାନାରେ ଫେରାର ହୋଇଗଲା କଏଦୀ। ଡାକ୍ତରଖାନାରୁ ଜେଲକୁ ଫେରିବା ବେଳେ ମାରିଲା ଚମ୍ପଟ। ଅସୁସ୍ଥ ଥିବାରୁ ମେଡିକାଲ ଯାଇଥିଲା ବିଚାରାଧୀନ କଏଦୀ। ଗଞ୍ଜାମରେ ପୁଣି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। କିଛିଦିନ ଆଗରୁ ନିର୍ବାଚନ ହିଂସାକୁ ନେଇ ଦୁଇ ଜଣଙ୍କୁ ହୋଇଥିଲା ହତ୍ୟା। ଆଇପିଏଲ୍ ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ 12 ଲକ୍ଷ ଟଙ୍କାର ଜରିମାନା। ସ୍ଲୋ ଓଭର ରେଟ୍ ପାଇଁ ଜରିମାନା କରାଗଲା। କିଙ୍ଗସ୍ ଇଲେଭେନ୍ ଟିମ୍ର ଅଧିନାୟକ ଅଛନ୍ତି ଆର୍ ଅଶ୍ୱିନ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।